ଏଇ ଯେଉଁ 31st National Road Safety Week ଆମର ସେଲିବ୍ରେସନ୍ ଅଣ୍ଡରରେ ଏଜୁକେଟ୍ କରିବା ପାଇଁ, ଏଜୁକେସନ୍ ଯେଉଁଟା ଆମର ମୋଟୋ ରହୁଛି, ଟ୍ରିପଲ୍ ଇର କନସେପ୍ଟରୁ ଏଜୁକେସନ୍, ଇଞ୍ଜିନିୟରିଂ ଆଣ୍ଡ ଏନଫୋର୍ସମେଣ୍ଟ, ସେଥିରୁ ଏଇ ଏଣ୍ଟାୟାର ୱିକ୍ ଆମେ ଏଜୁକେସନ୍ ଉପରେ ଫୋକସ୍ କରୁଛୁ। ତ ଆମ ଉଦ୍ଦେଶ୍ୟ କ'ଣ ଅଛି? ଆମେ ଆପଣମାନଙ୍କ ପାଖରୁ କାହିଁକି ଆସିଛୁ? ବାରମ୍ବାର ଆମେ ଗୋଟିଏ ହିଁ କଥା କହୁଛୁ କି ରୋଡ଼ ସେଫ୍ଟି ହେଲା ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି, ଆପଣଙ୍କର ରେସ୍ପନ୍ସିବିଲିଟି। ଆପଣ କେମିତି ସେଫ୍ ରହିବେ ସେଇଟା ଆପଣଙ୍କ ରେସ୍ପନ୍ସିବିଲିଟି। ଆପଣ ସେଫ୍ ରହିକି ଅନ୍ୟମାନେ ଯେଉଁମାନେ ରାସ୍ତା ବ୍ୟବହାର କରୁଛନ୍ତି ସେମାନେ କେମିତି ସେଫ୍ ରହିବେ ସେଇଟା ବି ଆପଣଙ୍କର ହିଁ ରେସ୍ପନ୍ସିବିଲିଟି। ଆମେ ଚାହୁଁନୁ କି ଆପଣ କେଉଁ ବି ନିୟମଟାକୁ ଏଇଥିପାଇଁ ମାନନ୍ତୁ କି ପୁଲିସ ସେଠି ଛିଡ଼ା ହେଇକି ଆପଣଙ୍କୁ ଗୋଟେ ଡଣ୍ଡା ବାଡ଼ି ଧରିକି କହୁଛି ଏଇଟା ମାନନ୍ତୁ ବୋଲି। ଆମେ ଚାହୁଁଛୁ ଆପଣ ସ୍ୱ ଇଚ୍ଛାରେ ଏଇ ଜିନିଷଟା ମାନନ୍ତୁ। ଯେବେ ଆମ ଆଖପାଖରେ ଯେତିକି କଣ୍ଟ୍ରିଜ୍ ଅଛନ୍ତି, ମାନେ କୌଣସି ଡେଭଲପ୍ଡ କଣ୍ଟ୍ରି ହଉ କି ରିଲେଟିଭଲି ଡେଭଲପିଂ କଣ୍ଟ୍ରି ହଉ, ସେଇଠି ଯେଉଁ ଜାଗାରେ ଟ୍ରାଫିକ୍ ସିଗ୍ନାଲ ଅଛି, ଯେଉଁ ଭଳିଆ ସିଗ୍ନାଲ ଆପଣଙ୍କୁ ସେଇଠି ଦିଶୁଛି, ଲାଇଟ୍ ସିଷ୍ଟମ୍ ଅଛି, ସେଇ ଜାଗାରେ କୌଣସି ଜାଗାରେ ଗୋଟେ ଟ୍ରାଫିକ୍ ପୋଲିସ ଛିଡ଼ା ହେଇକି ହାତ ଦେଖାଇକି କୁହନ୍ତିନି କି ରୁହନ୍ତୁ ଆଉ ଯାଆନ୍ତୁ। ରେଡ୍ ଲାଇଟ୍ ମାନେ ତ ଷ୍ଟପ୍, ଗ୍ରୀନ୍ ଲାଇଟ୍ ମାନେ ଯାଆନ୍ତୁ, ଅରେଞ୍ଜ ଲାଇଟ୍ ମାନେ ଟିକେ ଜୋରସେ ଯାଆନ୍ତୁ ନାହିଁ, ଅରେଞ୍ଜ ଲାଇଟ୍ ମାନେ ରହିଯାଆନ୍ତୁ, ୱେଟ୍ କରନ୍ତୁ। ଅରେଞ୍ଜ ଲାଇଟ୍ କାହିଁକି ଦିଆହେଇଛି? ଯେଉଁମାନେ ରେଡ୍ ଲାଇଟ୍ ବେଳକୁ, ସରି, ଗ୍ରୀନ୍ ଲାଇଟ୍ ବେଳକୁ କ୍ରସ୍ କରି ଯାଇଛନ୍ତି ଜେବ୍ରା କ୍ରସିଂ, ସେ ଜେବ୍ରା କ୍ରସିଂରୁ ଆରପଟ ଯାକେ ପହଞ୍ଚିବା ପାଇଁ ଯେତିକି ଟାଇମ୍ ଦରକାର, ସେଇଥିପାଇଁ ଅରେଞ୍ଜ ଲାଇଟ୍ଟା ଦିଆହେଇଛି। ନା କି କିଏ ଯଦି ପଛରେ ଅଛି, ଅରେଞ୍ଜ ଲାଇଟ୍ ଦେଖିଲେ ଆରେ ଜଲ୍ଦି ପାର ହେଇଯିବି ରେଡ୍ ଆସିବା ଆଗରୁ। କିନ୍ତୁ ଆମର ଅଭ୍ୟାସ କ'ଣ ଅଛି? ସାଙ୍ଗେ ସାଙ୍ଗେ ଏକଦମ ପୁରା ଆକ୍ସେଲରେଟର ପୁରା ଫୁଲ୍ ସ୍ପିଡ୍ କି ଆମେ ପାର ହେଇଯିବା, ଆଉ କାହିଁକି ଆଉ ଅପେକ୍ଷା କରିବା। ଆମେ ଏତେ ଇମ୍ପେସେଣ୍ଟ ସୋସାଇଟି କାହିଁକି ଅଛୁ? ଭାରତର କଲଚରାଲି, ମାନେ ଆମ ଗୋଟେ ବେଦିକ ଏଜ୍ରୁ ଆମର ଯେଉଁଟା ଆସିଛି, କଲଚରଟା ଯେଉଁ ଚାଲି ଆସିଛି, we are a great society as a civilization, we are a great civilization. କିନ୍ତୁ ରାସ୍ତାରେ ଆପଣ ଦେଖନ୍ତୁ, ଏତେ ଇମ୍ପେସେଣ୍ଟ। ଏଇଠି ଗାଡ଼ି ରଖିବା ମାନେ ଏଇଠି ରଖିଦେବା, ଟିକେ ଭାବିବାନି କି ଟିକେ ଆଗକୁ ଯାଇକି ଟିକେ ବାଁ ପଟେ ରଖିଲେ ମୋ ଯୋଗୁଁ ଟ୍ରାଫିକ୍ ଜାମ୍ ହେବନି, ବାକି ଟ୍ରାଫିକ୍ ଯାଇପାରିବ। ସେଇ ଜିନିଷ ବିଷୟରେ ଆମେ ବିଲକୁଲ ଭାବୁନେ। ଯଦି ମୁଁ କେଉଁଠି ଗାଡ଼ି ରଖୁଛି ତାକି ସେଇଥିରେ ଅନ୍ୟ କାହାକୁ କିଛି ଅସୁବିଧା ନ ହଉ, ସେଇ ଜିନିଷ ଯଦି each and every one of us ଟିକେ ଟିକେ ଭାବିବା, I am very sure କୌଣସି ଜାଗାରେ ଟ୍ରାଫିକ୍ ଜାମ୍ ହେବନି। ଟ୍ରାଫିକ୍ ଜାମ୍ର ମେନ୍ ରିଜନ୍ କ'ଣ? କି ଗୋଟେ ବାଇକ୍ ରହିଲା, ତାପରେ ମୁଁ ଆସିକି ଏପଟେ ଆଉ ଗୋଟେ ବାଇକ୍ ରଖିଦେଲି, ତାପରେ ଏପଟେ ଆସିକି ଗୋଟେ କାର୍ ରହିଗଲା, ପୁରା ରାସ୍ତା ବ୍ଲକ୍ ହେଇଗଲା, ଆଉ କୌଣସି ଗାଡ଼ି ଯାଇପାରିଲାନି। ଯଦି ମୁଁ ଟିକେ ଭାବିକି ଏଇ ଫାର୍ଷ୍ଟ ବାଇକ୍ ପରେ ନେକ୍ସଟ ବାଇକ୍ଟା ଆଉ ଟିକେ ଆଗକୁ ନେଇକି ଯାଇକି ତାକୁ ପ୍ୟାରାଲେଲ୍ କରି ରଖିଥାନ୍ତି, ଅଟୋମେଟିକାଲି କିଛି ଜାମ୍ ହେଇନଥାନ୍ତା। ଏଇ ପାଖରେ ଗୋଟେ କମନ୍ ଏକ୍ଜାମ୍ପଲ୍ ଦେଉଛି। ଏଇଠି ସାମ୍ନାରେ ଚାଲିଛି କ'ଣ? ଶିରିଷ ସରସ ମେଲା, ଶିଶିର ସରସ ମେଲା, ସରି, ଟଙ୍ଗ ଟ୍ୱିଷ୍ଟର ହେଇଗଲା। ସୋ ତାର ଗୋଟେ ଗେଟ୍ ବନାଯାଇଛି। ସମସ୍ତଙ୍କର ଇଣ୍ଟେନସନ୍ ହେଲା ମୋ ଗାଡ଼ିଟା କେମିତି ଗେଟ୍ ସାମ୍ନାରେ ରହୁ ଆଉ ମୋତେ ସବୁଠୁ କମ୍ ଚାଲିବାକୁ ପଡ଼ୁ। ଇଣ୍ଟରେଷ୍ଟିଂଲି ମୁଁ ଦେଖିଛି ଯେତିକି ବୃଦ୍ଧ ମଣିଷ ଅଛନ୍ତି ସେମାନେ ରାଦର ଦୂରରୁ ଚାଲିକି ଆସୁଛନ୍ତି। ଯେତିକି ଯୁବାବର୍ଗ ଅଛନ୍ତି ଆମର, ସେମାନେ ଚାହୁଁଛନ୍ତି ଆମେ ଗେଟ୍ ସାମ୍ନାରେ ହିଁ ଓହ୍ଲେଇବୁ, ଗେଟ୍ ପାଖରେ ହିଁ ଗାଡ଼ି ପାର୍କିଂ କରିଦେବୁ ଆଉ ସାଙ୍ଗେ ସାଙ୍ଗେ ଭିତରକୁ ଯିବୁ, ଆମକୁ ଯେମିତି ଚାଲିବାକୁ ଆଦୌ ନ ପଡ଼ୁ। କାହିଁକି? ମୋ ପ୍ରଶ୍ନ ହେଲା କାହିଁକି ଆମେ ଟିକିଏ ଅନ୍ୟମାନଙ୍କର ସୁବିଧା ବିଷୟରେ କାହିଁକି ଭାବିପାରିବା ନାହିଁ? ଆପଣ ଯିବେ ଏଇ ଏଣ୍ଟାୟାର ଷ୍ଟ୍ରେଚ୍ରେ ବାକି ରାସ୍ତା ସବୁ ଖୋଲା ଥିବ, ଠିକ୍ ସେ ଗେଟ୍ ପାଖରେ ଆପଣ ଜାମ୍ ପାଇବେ। ପାଇବେ କି ନାହିଁ କୁହନ୍ତୁ ମୋତେ। ଦେଖନ୍ତୁ, ସେଇ ମେନ୍ ଗେଟ୍ ଯେଉଁଟା ଅଛି କେବଳ ତା ସାମ୍ନାରେ ହିଁ ଜାମ୍ ଥିବ, ତାର ସେପଟକୁ ଖାଲି ଅଛି ରାସ୍ତା, ତାର ଏପଟକୁ ଖାଲି ଅଛି ରାସ୍ତା। ଟିକେ ଆଗରୁ ଲୋକ ଓହ୍ଲେଇକି ଚାଲିକି ଯିବେନି, ଟିକେ ପରେ ବି ଲୋକ ଓହ୍ଲେଇକି ଚାଲିକି ଯିବେନି। ସେଇଟା as a society we have to think କି କେବଳ ମୋର ଫାଇଦା ହଉ ଆଉ ବାକି ଭାଡ଼ ମେଁ ଯାଆନ୍ତୁ, ମୋର ଫାଇଦା ହେଇଯାଉ, ବାକି ଯାହା କରୁଛନ୍ତି କରନ୍ତୁ। ସେଇ ଜିନିଷଟାରୁ ଉଭରିକି ଆସିବାର ଅଛି। ଆମକୁ ଟିକେ ଭାବିବାର ଅଛି କି ମୋ ଆକ୍ସନ୍ ଯୋଗୁଁ ଆଉ କାହାକୁ ଟିକେ କଷ୍ଟ ଭୋଗିବାକୁ ନ ପଡ଼ୁ, ତାହେଲେ ସବୁକିଛି ସୁରୁଖୁରୁରେ ଚାଲିବ। ଏଇ ପର୍ଟିକୁଲାର କିଛିଟା ଜିନିଷ ଆମେ କହିବାକୁ ଚାହୁଁଛୁ। ବାକି ଆମର ବେସିକ୍ ରୋଡ଼ ସେଫ୍ଟି ରୁଲ୍ସ ଯେଉଁଟାକି ଆମେ ରିପିଟେଡ଼ଲି କନଷ୍ଟାଣ୍ଟଲି କହି କହି ଆସିଛୁ, କ'ଣ କି ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ। ଆପଣ ଯେତେବେଳେ ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି, ଆପଣଙ୍କ ମାନସିକ ଯୋଗ୍ୟତା ଯେଉଁଟା ଅଛି ସେଇଟା ଟିକେ ସ୍ଲୋ ହେଇଯାଏ, ରିଆକ୍ସନ୍ ଟାଇମ୍ ଟିକେ ସ୍ଲୋ ହେଇଯାଏ। ତ ଆମେ କ'ଣ କରୁ? ଆମେ ଇମିଡ଼ିଏଟଲି ବ୍ରେକ୍ ମାରିବାର ଅଛି, ଜଣାପଡ଼େନି।
ସେଥିପାଇଁ କି ଆମେ ନିଜ ଲାଇଫକୁ ରିସ୍କରେ ପକାଉଛେ, ଅନ୍ୟମାନେ ଯେଉଁମାନେ ରାସ୍ତା ବ୍ୟବହାର କରୁଛନ୍ତି ତାଙ୍କ ଲାଇଫକୁ ରିସ୍କରେ ପକାଉଛେ। ମାନି ନିଅନ୍ତୁ ଆପଣ ଗାଡ଼ି ଚଲାଉଛନ୍ତି, ଗୋଟେ ଛୋଟ ଛୁଆଟେ ରାସ୍ତା ଉପରକୁ ଆସିଗଲା, ତ ଆପଣ ବ୍ରେକ୍ ମାରିପାରିଲେନି, ଯଦି ଭୁଲରେ ଆପଣଙ୍କ ଗାଡ଼ିରେ ସେଇ ଛୁଆର ଆକ୍ସିଡେଣ୍ଟ ହେଇଗଲା ଆଉ ଲେଟ୍ ସେ ମୃତ୍ୟୁବରଣ କରିଗଲା, ତ ସେଇ ଗିଲ୍ଟରୁ ଆପଣ କେବେ ବାହାରିକି ଆସିପାରିବେ କି? ସେ ଯେଉଁ ଲାଇଫ୍ ଟେକିଂର ଗିଲ୍ଟରୁ କେବେ ଆପଣ ବାହାରିକି ଆସିପାରିବେ କି? ତାଠୁ ବେଟର ଏଇଆ ନାହିଁ କି ମଦ୍ୟପାନ କରିକି ଗାଡ଼ି ଚଲେଇବାନି? ଭେରି ସିମ୍ପଲ୍, ଗୋଟେ ଡ୍ରାଇଭର ରଖନ୍ତୁ, ନହେଲେ ଆଜିକାଲି ଭୁବନେଶ୍ୱରରେ ତ ଓଲା, ଉବର ସବୁ ହେଇଗଲାଣି, ଗୋଟେ ଟ୍ୟାକ୍ସି। ବିଗତ କିଛି ଦିନ ତଳେ ଗୋଟେ ପ୍ରମିନେଣ୍ଟ ଛକ, ଭୁବନେଶ୍ୱରର ଗୋଟେ ମେଜର ଛକ ପାଖରେ ଗୋଟେ ଭଦ୍ର ବ୍ୟକ୍ତି ଦିନେ ଡିସାଇଡ୍ କଲେ କି ମୁଁ ବାଇ ଲେନ୍ରୁ ବାହାରିକି ନ୍ୟାସନାଲ୍ ହାଇୱେରେ ରଙ୍ଗ ସାଇଡ଼୍ରେ ଗାଡ଼ି ନେବି, ବେଶୀ ନାହିଁ, ଓନ୍ଲି 30 ମିଟର୍ସ, 30 ମିଟର ରଙ୍ଗ ସାଇଡ଼୍ରେ ନେବି, ତାପରେ ମେନ୍ ଜଙ୍କସନ୍ଟା ଆସିଯିବ, ସେଠୁ ମୁଁ କଟିକି ଠିକ୍ ସାଇଡ଼୍କୁ ପଳେଇବି। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି ସେଇ 30 ମିଟର ରଙ୍ଗ ସାଇଡ଼୍ର କ'ଣ ଏଫେକ୍ଟ। ସେ ବାହାରିଲେ 30 ମିଟର, ସେ ମେନ୍ ରୋଡ଼କୁ ବାହାରିଲେ, ଗୋଟେ ବଡ଼ ଟ୍ରକ୍ ଆସୁଥିଲା, ସେ ଦେଖିଲା କି ରାସ୍ତା ଉପରେ ଗୋଟେ ବାଇକ୍ ଅଛି ମୋ ଠିକ୍ ସାମ୍ନାରେ, ସେ ଇମିଡ଼ିଏଟଲି ତାଙ୍କୁ ବଞ୍ଚେଇବା ପାଇଁ ବ୍ରେକ୍ ମାରିଲା। ଯେହେତୁ ସେ ଟ୍ରକ୍ର ରିଆକ୍ସନ୍ ଟାଇମ୍ ବହୁତ ବଢ଼ିଆ ଥିଲା, ସେ ବାଇକ୍କୁ କିଛି ହେଲାନି, ସିଏ ତାର ଟିକେ ଏପଟୁ କାଟିଲା, କାଟିକି ପୁଣି ସେଇ ଭୁଲ ଡାଇରେକ୍ସନରେ 30 ମିଟର ଯାଇକି ପଳେଇଲା। କିନ୍ତୁ ଯେଉଁ ସେକେଣ୍ଡ ଟ୍ରକ୍ଟା ସେଇ ଟ୍ରକ୍ର ପଛରେ ଆସୁଥିଲା, ତାର ତ ରିଆକ୍ସନ୍ ଟାଇମ୍ ସେତେ ସର୍ଟ ନଥିଲା, ସିଏ ଆସିକି ସେ ଫାର୍ଷ୍ଟ ଟ୍ରକ୍ରେ ବାଡ଼େଇ ହେଲା। ଅଧ ଘଣ୍ଟା ଆମକୁ ଲାଗିଲା ଗ୍ୟାସ୍ କଟର ନେଇକି ଯାଇକି ସେଇ ଯେଉଁ ସେକେଣ୍ଡ ଟ୍ରକ୍ ଆଉ ଫାର୍ଷ୍ଟ ଟ୍ରକ୍ ଭିତରେ ଯେଉଁ ଲୁହାର ପାର୍ଟ ଗୁଡ଼ାକ ଯେଉଁ ମର୍ଜ ହେଇଯାଇଥିଲା, ପୁରା ମ୍ୟାଙ୍ଗଲ ହେଇଯାଇଥିଲା, ତା ଭିତରୁ ଗ୍ୟାସ୍ କଟରରୁ ତାକୁ କାଟିକି ତାକୁ ବାହାର କରିକି ତାର ବ୍ଲିଡ଼ିଂକୁ କଣ୍ଟ୍ରୋଲ କରିକି ତାକୁ ସମହାଉ ଆମେ ହସ୍ପିଟାଲ ପହଞ୍ଚେଇଲୁ। କିନ୍ତୁ ସେଇ ଯେଉଁ ଟ୍ରକ୍ ଡ୍ରାଇଭର ଥିଲା ତାକୁ ତା ଦୁଇଟା ଯାକ ଗୋଡ଼ ହରାଇବାକୁ ପଡ଼ିଲା, ତା ଦୁଇଟା ଯାକ ଗୋଡ଼ ଆମ୍ପ୍ୟୁଟେଟ୍ କରିବାକୁ ପଡ଼ିଲା। ଭାବନ୍ତୁ କାହା ପାଇଁ, କାହାର ଭୁଲ ପାଇଁ, ମିଷ୍ଟେକ୍ କାହାର ଥିଲା? ସେ ଟ୍ରକ୍ ଡ୍ରାଇଭର ତ ଓଭର ସ୍ପିଡ୍ କରୁନଥିଲା, ଟ୍ରକ୍ ଡ୍ରାଇଭର ଡ୍ରଙ୍କ ନଥିଲା, ଟ୍ରକ୍ ଡ୍ରାଇଭର ଲାଇସେନ୍ସ ଅଛି, ତାର ଗାଡ଼ିର ସବୁ କାଗଜପତ୍ର ଅଛି, କାହାର ଭୁଲ ଥିଲା? ଓନ୍ଲି that 30 metres ଯେଉଁଟା ସେ ଡିସାଇଡ୍ କଲା ସେଇ ମୋଟର ସାଇକେଲ କି ମୁଁ 30 ମିଟର୍ସ ଭୁଲ ଡାଇରେକ୍ସନରେ ଯିବି। ସୋ ଇମାଜିନ୍ ଗୋଟେ 30 meters can cost somebody your life, not just your life, entire family. ସେ ଟ୍ରକ୍ ଡ୍ରାଇଭରର ଗୋଟେ ଅନମ୍ୟାରିଡ୍ ସିଷ୍ଟର ଅଛି, ଦୁଇଟା ବୃଦ୍ଧ ପେରେଣ୍ଟସ୍ ଅଛନ୍ତି, ବାପା ମା, ତାର ନିଜର ଫ୍ୟାମିଲି ଅଛି, ଦୁଇଟା ସାନ ଛୁଆ ଅଛନ୍ତି। ସୋଲ୍ ବ୍ରେଡ୍ ଅର୍ଣ୍ଣର, ପୁରା ଏଣ୍ଟାୟାର ଫ୍ୟାମିଲିର ଜଣେ ହିଁ ଯିଏ ପଇସା ନେଇକି ଆସୁଥିଲା ଘରକୁ, ଏବେ ତାର ଦୁଇଟା ଯାକ ଗୋଡ଼ ନାହିଁ। ସେଇ ବାଇକ୍ ଡ୍ରାଇଭର ଯିଏ ବାଇକ୍ ଚଲାଉଥିଲା, ସେ ନା କେବଳ ଗୋଟେ ଲୋକର କିଛି କ୍ଷତି କଲା, ସେ ଏଣ୍ଟାୟାର ଫ୍ୟାମିଲିର କ୍ଷତି କଲା। ସେଇ bike driver is the real culprit. ଆପଣ ଯଦି କହୁଛନ୍ତି କି 30 ମିଟରରେ କିଛି ହେବନି, ଏଇଟା ହବ 30 ମିଟରରେ। That is what we are trying to say repeatedly. ଆଉ ଆମର ଏଇ ମୁଖ୍ୟ ଏଇ ଯେଉଁ ଆଜିର ବାର୍ତ୍ତାର ମୁଖ୍ୟ ଡାଇରେକ୍ସନ୍ ସେଇଆଡ଼େ ହିଁ ଅଛି କି wrong side driving, drunken driving, triple riding, mobile phone usage, ଏଇଗୁଡ଼ାକ ପର୍ଟିକୁଲାରଲି କରନ୍ତୁ ନାହିଁ। ଦେନ୍ ଆପଣ ଧୀରେ ଧୀରେ ଗ୍ରାଜୁଆଲି ପ୍ରାକ୍ଟିସ୍ କରନ୍ତୁ, ହେଲମେଟ୍ ପିନ୍ଧିବା ପ୍ରାକ୍ଟିସ୍ କରନ୍ତୁ, ସିଟ୍ ବେଲ୍ଟ ପିନ୍ଧିବା ପ୍ରାକ୍ଟିସ୍ କରନ୍ତୁ, ଗୋଟେ ଅଭ୍ୟାସରେ ଆଣନ୍ତୁ, ହ୍ୟାବିଟ୍ ବନାନ୍ତୁ। ବର୍ତ୍ତମାନ ଯଦି ମୁଁ ଗୋଟେ ଟୁ ହ୍ୱିଲର ଉପରେ ବସିଲି ଆଉ ବିନା ହେଲମେଟ୍ କି ଯାଉଛି, ମୋତେ ଲାଗୁଛି କିଛି ଗୋଟେ ମିସିଂ ଅଛି, ସମଥିଙ୍ଗ is missing. ସେଇଟା ପ୍ରାକ୍ଟିସ୍ରେ ଆସିବ, ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣ ଯେଉଁମାନେ ଲାଷ୍ଟ 2-3 ବର୍ଷର ହେଲମେଟ୍ ପିନ୍ଧୁଛନ୍ତି, ଆପଣ ଅନୁଭବ କରନ୍ତୁ, ଯଦି ବାଇଚାନ୍ସ ହେଲମେଟ୍ କାଢ଼ିକି ଗାଡ଼ି ଚଲେଇ ଦେଲେ ହେଲେ କ'ଣ ଗୋଟେ ମିସିଂ ଅଛି ଲାଗିବ। ସେଇ ଜିନିଷଟା ଆସିଯିବା କଥା। As a society we need to work towards it. ସେଇ ଆଡ଼କୁ ପ୍ରୋଗ୍ରେସ୍ ହେବା କଥା ଆମର, ନା କି ଗୋଟେ ଏଇ ଛକରେ ଗଲେ ଏଇ ଛକରେ ଚେକିଂ ହୁଏ ତ ଏଇ ଛକରେ ପିନ୍ଧିଦେଇଥିବି, ନେକ୍ସଟ ଛକ ବେଳକୁ କାଢ଼ିଦେବି, ସେମିତି ନାହିଁ। ପ୍ରାକ୍ଟିସ୍ ବନେଇବାର ଅଛି, ସବୁବେଳେ ପିନ୍ଧିବି, ସଦାବେଳେ ପିନ୍ଧିବି। ଘରୁ ଯଦି ମୋତେ 50 ମିଟର ବି ଯିବାର ଅଛି ତାହେଲେ ପିନ୍ଧିବି, କାହିଁକି? ମୋ ପାଇଁ, ଆଉ କାହା ପାଇଁ ନାହିଁ। ଯମରାଜ କୋଉଠି ବି ଆସିପାରିବ, ଯମରାଜ ଘରୁ 50 ମିଟର ଭିତରେ ବି ଆସିପାରିବ। ସେଇ ଜିନିଷଟା ଆମକୁ ମନେ ରଖିବାର ଅଛି, ନିଜ ପାଇଁ ପିନ୍ଧିବା, ନିଜ ଫ୍ୟାମିଲି ପାଇଁ ପିନ୍ଧିବା। ମୁଁ ଆଶା କରୁଛି କି ଆମର ଏଇ ଯେଉଁ ବାର୍ତ୍ତାଟା ଅଛି ମ୍ୟାକ୍ସିମମ୍ ଲୋକ ଯାକେ ଧୀରେ ଧୀରେ ପହଞ୍ଚିବ। ଆଜ୍ ଅ ସୋସାଇଟି ଆମେ ଡେଭଲପ୍ କରିବା, ଡେସ୍ପରେଟ୍ ହେବାନି, ଟିକେ ପେସେନ୍ସ ରଖିବା, ଟିକେ ସ୍ଲୋ ଚଲେଇବା ଗାଡ଼ି, ରାଣ୍ଡମଲି ଜିଗଜାକ୍ରେ ଓଭରଟେକ୍ କରିବାନି, ରେଡ୍ ଲାଇଟ୍ ହେଲେ ରହିଯିବା, ଅରେଞ୍ଜ ଲାଇଟ୍ ହେଲେ ବି ରହିଯିବା, ଗ୍ରୀନ୍ରେ ହିଁ ଯିବା। ଏଇଭଳିଆ ଧୀରେ ଧୀରେ ଆମକୁ କଲଚରାଲି ଡେଭଲପ୍ କରିବାକୁ ପଡ଼ିବ।
ବାପାଙ୍କୁ ଜିଦି
ବାପାଙ୍କୁ କହିବ ହେଲମେଟ କିଣିକି ଦିଅ, ମୋ ମୁଣ୍ଡ ବି ଇମ୍ପୋର୍ଟାଣ୍ଟ ଅଛି, କେବଳ ତମ ମୁଣ୍ଡ ଇମ୍ପୋର୍ଟାଣ୍ଟ ନାହିଁ। କ'ଣ କହିବ? ହେଲମେଟ ଦିଅ, ହେଲା।
Thank you madam, ବହୁତ ଖୁସି ଲାଗିଲା ମ୍ୟାଡ଼ାମ୍। ଯେତିକି ପାଇଲେ ଠିକ୍ ଅଛି, ବାପା ମା ମାନଙ୍କୁ କିଣିବାକୁ କହିବାକୁ ପଡ଼ିବ, ହେଲମେଟ କିଣନ୍ତୁ। ଆଜି ଯେଉଁ ଆମର ରୋଡ଼ ସେଫ୍ଟି ୱିକ୍ ସେଲିବ୍ରେସନ୍ ବହୁତ ସୁନ୍ଦର ଭାବରେ ପାଳିତ ହେଇଛି।